ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ଧନ୍ୟ ଏ ଧରଣୀ ଧାମ ଧାମ ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ
ସାଇ ରାମ ସାଇ ଶ୍ୟାମ
ଗୁଣ ଧାମ ଯଶ ଧାମ
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ମୁଁ ଗଙ୍ଗା ସ୍ନାନ କରିବାକୁ ଚାହୁଁଛି ସାଇ ବାବା।
ହଁ ହଁ, ଗଙ୍ଗା ସ୍ନାନ କରିବ ତ?
ହଁ।
ଆରେ ଖାଲି ଗଙ୍ଗା କ'ଣ, ସବୁ ତୀର୍ଥ ଏଇଠି ମିଳିବ।
ଏଠି କୋଉଠି?
ହଁ, ଏ ବାବାଙ୍କ ଚରଣରେ ଦେଖ, ଏଇ ବାବାଙ୍କ ଚରଣରେ ନୁହେଁ ବାବା?
ଗଙ୍ଗା ସ୍ନାନ କରିବାକୁ ଚାହୁଁଛ ନା ଗଣୁ?
ତମ ନାଁ କ'ଣ?
ନିର୍ମଳା।
ନା ନା, ମୁଁ ତା ମୁହଁରୁ ଶୁଣିବାକୁ ଚାହୁଁଛି।
ଆଜ୍ଞା, ନିର୍ମଳା।
ଖବର କାଗଜ ପଢିପାର?
ବାହାଘର କରିବା ପାଇଁ ଝିଅ ଦେଖିବା ବାହାନାରେ ଘର ଭିତରେ ପଶି ଚୋରି କରୁଥିବା ଗୋଟେ ଲୋକକୁ ପୋଲିସ ଗିରଫ କଲା।
ବିନା ଚଷମାରେ ପଢୁଛି।
ହଁ।
ନାଇଁ ନାଇଁ ନାଇଁ, ମୁଁ ସେଇ ଶ୍ୟାମ ସୁନ୍ଦରକୁ ଜମା ବି ବାହା ହେବିନି।
କିନ୍ତୁ କାହିଁକି ତୁ ତାକୁ ବାହା ହବୁନି?
ସେ ତତେ ଖବରକାଗଜ ପଢିବାକୁ କହିଲେ ସେଥିପାଇଁ।
ଆରେ ପାଗିଳି, ସେ ତ ଶ୍ୟାମ ସୁନ୍ଦରର ବନ୍ଧୁ। ବାହା ତ ତତେ ଶ୍ୟାମ ସୁନ୍ଦର ସାଙ୍ଗେ କରିବାର ଅଛି।
ଆଉ ସେ ବି ଏକୁଟିଆ।
ବାହାଘର ପୂର୍ବରୁ ଶ୍ୟାମ ସୁନ୍ଦର ସାଇକେଲ କମ୍ପାନୀର କେବଳ ଅଧା ମାଲିକ। ଯଦି ତୁ ଚାହିଁବୁ ତ ସେ ପୁରା ମାଲିକ ହେଇଯିବ।
ମା, ୟା ମାନେ ତାହେଲେ ମୁଁ ସେ କମ୍ପାନୀର ପୁରା ମାଲିକାଣୀ ହେଇଯିବି?
କିନ୍ତୁ ଅଚାନକ ତମ ମନରେ ବାହା ନ ହବାର ଚିନ୍ତା କେମିତି ଆସିଲା? କ'ଣ ନିର୍ମଳା ତମର ପସନ୍ଦ ନୁହେଁ?
ସେ କଥା ନୁହେଁ ଭାଉଜ, ମତେ ତାର ରଙ୍ଗଢଙ୍ଗ ଭଲ ଲାଗିଲାନି। ଦେଖିଲନି କେମିତି ରାଗୁଥିଲା? ଆଉ ଯେତେବେଳେ ତମେ ତାକୁ ଚାଲିକି ଦେଖିବାକୁ କହିଲ।
ରାଗିବନି କାହିଁକି? ଏସବୁ କଥା ପୁରୁଣା କାଳିଆ। ମୁଁ ତ ନିଜେ ସେ କଥା ମାନୁନଥିଲି, କିନ୍ତୁ ତମ ସାଙ୍ଗ ନିଜ ମନରେ କିଛି ସନ୍ଦେହ ରଖିବାକୁ ଚାହୁଁନଥିଲେ, ସେଇଥିପାଇଁ।
ଏସବୁ ଏଇଥିପାଇଁ କି ମୁଁ ଚାହୁଁଛି ଯେ ତତେ ଗୋଟେ ଭଲ ସ୍ତ୍ରୀ ମିଳୁ। ଯୋଉ ଭୁଲ ମୁଁ କରିଛି ସେଇଟା ତୁ ଯେମିତି ନ କରୁ।
କ'ଣ କହିଲ?
ଆରେ କିଛି ନାହିଁ, ଦେଖ ଦେଖ, ଶ୍ୟାମସୁନ୍ଦର ହସିଦେଲା।
ହସିଲା ମାନେ ଫସିଲା।
ବାବା ବାବା, ତାମାନେ କାକା ବାବା ପାଇଁ ରାଜି?
ରାଜି।
ନା ନା ବଳି, ତମେ ବିଠୋବାଙ୍କ ଦର୍ଶନ କରିବାକୁ ଚାହୁଁଛ ନା?
ବିଠୋବାଙ୍କର ଦର୍ଶନ ଏଠି?
ସେଇଥିପାଇଁ ନାନାବଳୀକୁ ପଣ୍ଡରପୁର ଯିବାକୁ ହବ।
ହଁ, ବୁଝିଗଲି ବୁଝିଗଲି, ବାବା ପଣ୍ଡରପୁର ଯାଉଛନ୍ତି। ନାନା ନାନା, ତୁ ବି ଚାଲ, ତୁ ବି ଚାଲ। ବାବା ଚାଲ। ଜୟ ଜୟ ସାଇନାଥଙ୍କର।
ନା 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 ସାଇନାଥ, ଆମେ ଆପଣଙ୍କୁ ଶିରିଡ଼ି ଛାଡ଼ି କୁଆଡ଼େ ଯିବାକୁ ଦବୁନି।
ବାବା ଯିବେ, ବାବା ଯିବେ। ଜୟ ହରି ବିଠଲ ଶ୍ରୀ ହରି ବିଠଲ, ଜୟ ହରି ବିଠଲ ଶ୍ରୀ ହରି ବିଠଲ, ଜୟ ହରି ବିଠଲ ଶ୍ରୀ ହରି। ବାବା, ଆମେ ପଣ୍ଡରପୁର ଯିବା, ପଣ୍ଡରପୁର ଯିବା, ଚାଲ ଚାଲ।
ନା ସାଇନାଥ, ଆପଣ କୁଆଡ଼େ ଯିବେନି।
ଆମେ ଆପଣଙ୍କୁ ଯିବାକୁ ଦବୁନି। ହଁ,
ଆମେ ପଣ୍ଡରପୁର ଯିବା, ସେଇଠି ରହିବା, ସେଠି ଆମ ବିଠୋବାଙ୍କର ଘର। ଆମେ ପଣ୍ଡରପୁର ଯିବା, ସେଇଠି ରହିବା, ସେଠି ଆମ ବିଠୋବାଙ୍କର ଘର। ପଣ୍ଡରପୁର ଯିବା, ସେଇଠି ରହିବା, ସେଠି ଆମ ବିଠୋବାଙ୍କର ଘର।
ଶେଷରେ ସେଇଦିନ ଆସିଗଲା ବୈଦ୍ୟରାଜେ। ସାଇ ବାବା ପଣ୍ଡରପୁର ରହିବାକୁ ଯାଉଛନ୍ତି।
ମାନେ ଶିରିଡି ଛାଡିକି ଯାଉଛି ସେ?
ଖବରଟା ଏକଦମ ସତ।
ଆଉ ସତ ବି ଭଗବାନ, ସାଇବାବାଙ୍କ ଭକ୍ତମାନେ ନିଜେ କହୁଛନ୍ତି।
କିନ୍ତୁ ସାଇବାବା ପଣ୍ଡରପୁର ଯାଉଛନ୍ତି କାହିଁକି?
ମତେ ଡରିକି, କାହିଁକି ନା ସେ ଭଲ ଭାବେ ବୁଝିଗଲାଣି ଆମେ ତାର ଭାଣ୍ଡାମି ଦିନେ ନା ଦିନେ ନିଶ୍ଚୟ ଖୋଲିଦବୁ।
ଆଜ୍ଞା, ଆଦେଶ କରନ୍ତୁ।
ବାହାଘର ପକ୍କା ହେଲା,
ବିଲକୁଲ ପକ୍କା ହେଇଗଲା।
ନିର୍ବନ୍ଧ ସରିଲା, ଆଜିଠୁ ଝିଅ ଆମ ଶ୍ୟାମ ପାଇଁ ପକ୍କା ହେଇଗଲା।
ବଧେଇ ବଧେଇ ଆଜ୍ଞା, ବଧେଇ।
ବହୁତ ବହୁତ ବଧେଇ, ବହୁତ ବହୁତ ବଧେଇ, ବହୁତ ବହୁତ ବଧେଇ।
ଆପଣଙ୍କୁ ବି ବହୁତ ବଧେଇ।
ବହୁତ ବହୁତ ବଧେଇ।
ବହୁତ ବହୁତ ବଧେଇ।
ଇନ୍ଦ୍ରଜିତ, ଆମ ବୋହୂ ଦେଖାଯାଉନି।
ଆଜ୍ଞା କୁହନ୍ତୁ। ଏଇ ଡାକି ଦଉଛି। ନିର୍ମଳା।
ସବୁବେଳେ ସୁଖରେ ରହ।
ମୁଁ ସୁଖୀ ହବା ମାନେ ଆପଣ ଦୁଃଖୀ।
ବୋହୂ ସଦା ସୁଖୀ ରୁହ।
ଏଇ ନିଅ ତମ ପାଇଁ।
ଇନ୍ଦ୍ରଜିତ, ଏବେ ଯେତେ ଜଲ୍ଦି ବାହା ତାରିଖ ଠିକ କର ଆଉ ବାହାଘର ତାରିଖ ପକ୍କା କର।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଚ୍ଛା, ଏବେ ଆମକୁ
ଆଜ୍ଞା, ନମସ୍କାର।
ଆମେ ଆସୁଛୁ।
ଅନୁମତି ଦିଅ।
ନମସ୍କାର।
ଆଚ୍ଛା, ନମସ୍କାର, ଆସ।
ନମସ୍କାର।
ଆପଣ ମୋ ଘର ବସେଇବା କଥା ଭାବୁଛନ୍ତି, ଆଉ ମୁଁ ଆପଣଙ୍କୁ ବର୍ବାଦ କରିବା କଥା ଚିନ୍ତା କରୁଛି।
ଈଶ୍ୱର ସେଇଠି ବାସ କରନ୍ତି ଯୋଉଠି ସାନମାନେ ବଡ଼ର ଆଦର ସମ୍ମାନ କରନ୍ତି। ଯେଉଁ ପରିବାରର ସଦସ୍ୟ ପରସ୍ପର ମିଳିମିଶି ରହନ୍ତି, ଜଣେ ଅନ୍ୟର ଖୁସିର ଧ୍ୟାନ ରଖିଥାନ୍ତି, ନିଜ ନିଜ ଭିତରେ ଝଗଡ଼ା କରନ୍ତିନି, ପରସ୍ପରକୁ ଭଲ ପାଆନ୍ତି, ପରସ୍ପରକୁ ସମ୍ମାନ ଦିଅନ୍ତି, ସେ ପରିବାର ଉପରେ ଈଶ୍ୱରଙ୍କର ବିଶେଷ କୃପା ରହିଥାଏ। ଯେଉଁ ସ୍ୱାମୀ ସ୍ତ୍ରୀ ସୁଖ ଦୁଃଖରେ ପରସ୍ପରର ସହାୟତା କରନ୍ତି, ପରସ୍ପରର ଭାବନାକୁ ସମ୍ମାନ ଦିଅନ୍ତି ଆଉ ସମ୍ପୂର୍ଣ୍ଣ ଭାବରେ ଏକ ହେଇଥାନ୍ତି, ସେଇମାନଙ୍କୁ ଅର୍ଦ୍ଧନାରୀଶ୍ୱରଙ୍କ ଦର୍ଶନ ହେଇଥାଏ। ଆଉ ଯେଉଁଠି ଏହା ନଥାଏ, ସେଠି ଅସନ୍ତୋଷ, ଆସକ୍ତିର ପ୍ରଭାବ ବଢ଼ି ଚାଲିଥାଏ। ମନେ ରଖ, ସନ୍ତୋଷ ସେଇଠି ନାହିଁ ଯେଉଁଠି ଲୋଭ ଅଛି, ଭକ୍ତି ସେଠି ନାହିଁ ଯେଉଁଠି ଆସକ୍ତି ଅଛି, ସମର୍ପଣ ସେଠି ନାହିଁ ଯେଉଁଠି ଅହଙ୍କାର ଅଛି। ଏଇ ଯେଉଁ ଅହଙ୍କାର ବହୁତ ଶକ୍ତିଶାଳୀ, ସ୍ୱାମୀ ଆଉ ସ୍ତ୍ରୀ ମଧ୍ୟରେ ପାଚେରୀ ଛିଡ଼ା କରିଦିଏ, ସାଙ୍ଗଙ୍କ ମଧ୍ୟରେ ପରସ୍ପର ପ୍ରତି ତିକ୍ତତା ଭରିଦିଏ। ଯିଏ ଅହଙ୍କାରକୁ ଜିତିଯାଏ, ସେ ଈଶ୍ୱରଙ୍କର ସବୁଠୁ ପ୍ରିୟ ଭକ୍ତ ହେଇଯାଇଥାଏ। ସବକା ମାଲିକ ଏକ ହେ।
ଆରେ ଶ୍ୟାମସୁନ୍ଦର, ଆରେ ଶ୍ୟାମସୁନ୍ଦର, ଜଲ୍ଦି ଆସ, ତୋ ପାଇଁ ଖୁସି ଖବର ଅଛି।
ଆରେ ତମେ ତ ଏମିତି ଖୁସି ହଉଛ ଯେମିତିକି ନିଜ ପୁଅ ବାହାଘର କରୁଛ।
ଆରେ ହବନି କାହିଁକି, ସିଏ ପରା ମୋ ସାଙ୍ଗ, ମୋ ସାନ ଭାଇ ଭଳି। ଆରେ ସିଏ ମୋ ପୁଅ ପରି। ଆରେ ଶ୍ୟାମସୁନ୍ଦର, ଆଚ୍ଛା ଯାଅ ଯାଅ, ଜଲ୍ଦି ଯାଅ।
ମୁଁ ଡାକିକି ଆଣୁଛି।
ବାବା, କବାଟ ବାହାରୁ ବନ୍ଦ ଥିଲା ଆଉ ଆପଣ ଭିତରେ? ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ ତ ମୁଁ ହଉଛି ରାମଲାଲ, ମୁଁ ସାବଧାନ କରିବା ପରେ ବି ତମେ ଭୁଲ କରୁଛ।
ମୁଁ ତମକୁ ନିଜ ଘର ସଂସାର ଉପରେ ଧ୍ୟାନ ଦେବାକୁ କହିଥିଲି ନା, ତମେ ମାନିଲନି। ଠିକ ଅଛି, ଯାହା ତମ ଭାଗ୍ୟରେ ଲେଖା ଅଛି ସେଇଟା ତ ତମକୁ ଭୋଗିବାକୁ ହବ। ଯାହା ହବାକୁ ଥିବ ହବ। ସବକା ମାଲିକ ଏକ ହେ।
ଆରେ ମନୀଷା, ଜଲ୍ଦି ଆସ। ଏ ଶ୍ୟାମସୁନ୍ଦର।
ହଁ, କଣ ହେଲା? ତମେ ଏତେ ଜୋରେ କାହିଁ ଚିଲେଇଲ?
ଭାଇ, ତମେ କାହାକୁ ଖୋଜୁଛ?
ବାବାଙ୍କୁ,
ବାବା? କୋଉ ବାବା?
ସେଇ ଯେ ମୋ ସ୍ୱପ୍ନରେ ଆସୁଥିଲେ।
ଭାଇ, ସ୍ୱପ୍ନ ନିଦରେ ଦେଖାଯାଏ, ଆଉ ତମେ ତ ଚେଇଁଛ।
ଆରେ ସେ ଏବେ ଏଇଠି ଥିଲେ। ମୁଁ କବାଟ ଖୋଲିଲି ଆଉ ସେ ମୋ ସାମ୍ନାରେ ଛିଡ଼ା ହେଇଥିଲେ।
କବାଟ ବନ୍ଦ ଥିଲା ଆଉ ବାବା ସାମ୍ନାରେ ଛିଡ଼ା ହେଇଥିଲେ।
ଦେଖ, ଦିନରେ ସ୍ୱପ୍ନ ଦେଖିବାର ଅଧିକାର ଏବେ ଶ୍ୟାମସୁନ୍ଦରର ଅଛି, କାହିଁକି ନା ଏବେ ଆମେ ତାର ବାହାଘର କରୁଛେ।
କିଏ ହେଇଥିବେ ସେ ବାବା? ମତେ ତାଙ୍କୁ ଖୋଜିବାକୁ ହବ।
ତାକୁ ସବୁ ମଣିଷ ସଚ୍ଚୋଟ ଆଉ ଭଲ ଲାଗିଥାଏ, ସେଥିପାଇଁ ତାକୁ ସବୁବେଳେ ଦୁଃଖର ସାମ୍ନା କରିବାକୁ ପଡ଼େ। ସେ ଏଇଟା ମାନିବାକୁ ରାଜି ହିଁ ହୁଅନ୍ତିନି। କିଛି ଲୋକଙ୍କ ଚେହେରାରେ କିଛି ଥାଏ ଆଉ ହୃଦୟରେ ଆଉ କିଛି।
ବାବା, ଏଇ ଦ୍ୱାରିକାନାଥ ଭଳିଆ।
ଆରେ ତୁ କଣ କହିଲୁ ନାନା ଭଳି?
ମୁହଁଟା ଗୋରା, ହୃଦୟଟା କଳା।
ସାଇ, ଏଠି ଛିଡ଼ା ହନି, ଯା ଏଠୁ।
ନା ନା, ଦ୍ୱାରିକାନାଥ ମହାଶୟ, ଏମିତି ଲାଗୁଛି କି ମୋର ପଣ୍ଡରପୁର ଯିବା କଥା ଶୁଣି ତମେମାନେ ସମସ୍ତେ ବିଚଳିତ ଅଛ। ସବକା ମାଲିକ ଏକ ହେ। ହସ।
ମୁହଁଟା ଗୋରା, ହୃଦୟ କଳା।
ଏବେ ମାଙ୍କଡ଼ ବହୁତ ହଇରାଣ କଲାଣି।
ଏମିତି କରୁଥିଲା ସିଏ।
ଛି, ଏତେ ଖରାପ ଶାଢ଼ୀ! ମୁଁ ଏ ଶାଢ଼ୀ ଜମା ବି ପିନ୍ଧିବିନି।
ସତରେ ଏ ଶାଢ଼ୀ ତୁ ପିନ୍ଧିବା ଭଳି ନୁହେଁ।
ଆରେ କଣ ଦରକାର ଥିଲା ମତେ ଏ ଶାଢ଼ୀ ଉପହାର ଦବା? ଆଉ ଏମିତିରେ ବି ମତେ ସେ ରାମଲାଲ ମହାଶୟ ଆଉ ତାଙ୍କ ସ୍ତ୍ରୀ ମନୀଷା ବିଲକୁଲ ପସନ୍ଦ ନୁହେଁ।
କିନ୍ତୁ ତୋର ଭାବି ସ୍ୱାମୀକୁ ସେ ଦି ଜଣ ବହୁତ ପସନ୍ଦ। ଆଉ ଯଦି ତତେ ସେ ଘରେ ରାଜ କରିବାର ଅଛି ତ ଏ ନା ପସନ୍ଦକୁ ପସନ୍ଦରେ ବଦଳାଇବାକୁ ହବ।
ଏ ତମେ କ'ଣ କହୁଛ ଦେବିକା?
ନିଜ ଝିଅକୁ ବୁଝଉଛି କି ଧୈର୍ଯ୍ୟ ଧରି କାମ କରୁ, କାରଣ ଧୈର୍ଯ୍ୟର ଫଳ ସବୁବେଳେ ମିଠା ହେଇଥାଏ। ଦେଖ, ଶ୍ୟାମ ସୁନ୍ଦର ଗୋଟେ ବହୁତ ଭଲ ପିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ରାମଲାଲର ଦୟାରେ ରହି ଆସିଛି। ସେଇଥିପାଇଁ ସେ ରାମଲାଲ ଆଉ ମନୀଷା ବିରୁଦ୍ଧରେ କେବେ ବି ଶୁଣିବନି, ଆଉ ନା ସେ ସହିପାରିବ କି ତାଙ୍କ ବିରୁଦ୍ଧରେ କେହି କିଛି କହୁ।
ଯଦି ସେ ସେମାନଙ୍କ ବିରୁଦ୍ଧରେ କିଛି ବି ସହିବନି ତ ମୁଁ ବି ସେ ରାମଲାଲକୁ ଆଉ ତା ସ୍ତ୍ରୀ ମନୀଷାକୁ ଜମା ବି ସହିପାରିବିନି।
ମୁଁ କହିଲି ନା, ଧୈର୍ଯ୍ୟ ସହିତ କାମ କରିବା ଉଚିତ। ସର୍ବପ୍ରଥମେ ତତେ ତୋ ସ୍ୱାମୀର ବିଶ୍ୱାସ ଜିତିବାକୁ ହବ, ଆଉ ଶ୍ୟାମ ସୁନ୍ଦର ବିଶ୍ୱାସ ଜିତି ସାରିଲା ପରେ ତତେ ତା ହୃଦୟରେ ରାମଲାଲ ଆଉ ମନୀଷା ବିରୁଦ୍ଧରେ ଅବିଶ୍ୱାସ ଜନ୍ମିବାକୁ ପଡ଼ିବ।
ନିଜ ଝିଅକୁ ତମେ କିଭଳିଆ ପାଠ ଶିଖଉଛ ଦେବିକା?
ମୁଁ ତାକୁ ସୁଖୀ ହବା ପାଇଁ ମନ୍ତ୍ର ଶିଖଉଛି। ମାତ୍ର ଥରେ, ମାତ୍ର ଥରେ ତୋ ସ୍ୱାମୀ ହୃଦୟରେ ରାମଲାଲ ଆଉ ମନୀଷା ପାଇଁ ଅବିଶ୍ୱାସ ଜନ୍ମିଲା
ତେବେ
ତୋ ସ୍ୱାମୀ ନିଜ ଆଖି ବନ୍ଦ କରି ଖାଲି ତୋ କଥା ଶୁଣିବ, ଆଉ ତାପରେ ଯାହା ତୁ ଚାହିଁବୁ ସେଇଆ ହିଁ ହବ।
ସତରେ?
ସତ।
ମା, ତମେ ହଠାତ୍?
କିଶନ କହୁଥିଲା ତମେ ପଣ୍ଡରପୁର ଯିବ। ଏତେ ଅଭିମାନ କରିଛ ଶିରିଡ଼ି ଆଉ ଶିରିଡ଼ିବାସୀଙ୍କ ଉପରେ।
ମୁଁ କୁଆଡ଼େ ଯାଉନି ମା।
କିନ୍ତୁ ଯେବେ ଆମେ ନାନାବଳି କକା ସାଙ୍ଗରେ ଖେଳୁଥିଲୁ, ସେତେବେଳେ ସେ କହୁଥିଲେ କି ଆପଣ ଶିରିଡ଼ି ଛାଡ଼ି ପଣ୍ଡରପୁର ଯାଉଛନ୍ତି।
ହଁ, ବାବା ନା ପଣ୍ଡରପୁର ଯାଉଛନ୍ତି, ପଣ୍ଡରପୁର।
ଏ ନାନାବଳି ଥଟ୍ଟା ତାମସା କରୁଛି।
ହଁ, ମୁଁ ପଣ୍ଡରପୁର ଯିବି, ମୁଁ ପଣ୍ଡରପୁର ଯିବି, ସେଠି ମୋର ବିଠୋବାଙ୍କ ଘର।
ମତେ ବେଣୁବାଇ କହିଥିଲେ କି ଆପଣ ଏଇ ଭଜନ ନିଜେ ଗାଇଛନ୍ତି ସାଇବାବା।
ଏ ଭଜନରେ ପଣ୍ଡରପୁର ଯିବାର ଖୁସି ଲୁଚି ରହିଛି ସାଇବାବା।
ହଁ ମା, ଭଜନ ଗାଉଥିବା ସମୟରେ ମୁଁ ବହୁତ ଖୁସି ଥିଲି, ଏଇଥିପାଇଁ କି ନାନାକୁ ସବୁଦିନ ବିଠୋବାଙ୍କ ଦର୍ଶନ ମିଳିବ।
ନାନା?
ହଁ, ନାନା ସାହେବ ଚନ୍ଦଲକର।
ନାନା ସାହେବ ଚନ୍ଦଲକରଙ୍କ ବଦଳି ପଣ୍ଡରପୁରକୁ ହେଇଛି ମା। ସେ ଖୁସିରେ ମୁଁ ସେ ଭଜନ ଗାଉଥିଲି ମା। ମୁଁ ଖୁସି ଏଇଥିପାଇଁ ହଉଛି ମା କି ପଣ୍ଡରପୁର ଭଳି ପବିତ୍ର କ୍ଷେତ୍ରରେ ମୋ ଭକ୍ତ ବାସ କରିବ, ଆଉ ମୁଁ ମୋ ଭକ୍ତଙ୍କର ଆଖିରେ ପଣ୍ଡରୀନାଥ ବିଠୋବାଙ୍କ ଦର୍ଶନ କରିବି। ମୁଁ ପଣ୍ଡରପୁର କୋଉଠି ଯାଉଛି ମା?
ସାଇବାବା, ତମ ଲୀଳା ସତରେ କେହି ବୁଝିପାରନ୍ତିନି।
ସୁନ୍ଦରା ବାଇ, ବାह।
ଆପଣ ଆସନ୍ତୁ, ଆସନ୍ତୁ, ବସନ୍ତୁ।
ଚାଲ ଚାଲ ଚାଲ, ପଳେଇ ଚାଲ, ଚାଲ ଚାଲ ଯିବା।
ଶିରିଡ଼ିରେ ତମ ପାଦର ଘୁଙ୍ଗୁର କେବେଠୁ ବାଜିବ ସୁନ୍ଦରା ବାଇ?
ସୁନ୍ଦରା ବାଇ, ତମେ ତ ଆମକୁ ବହୁତ ଅପେକ୍ଷା କରେଇଦେଲ।
ଅପେକ୍ଷାର ଫଳ ମିଠା ହେଇଥାଏ ବୈଦ୍ୟରାଜ। ସାଇବାବାଙ୍କ ଭାଷାରେ ଶ୍ରଦ୍ଧା ଆଉ ସବୁରି। ତାହେଲେ ଆପଣ ଧୈର୍ଯ୍ୟ ଧରନ୍ତୁ ଆଉ ମୋ ଉପରେ ଶ୍ରଦ୍ଧା ରଖନ୍ତୁ। ମୁଁ ଦି ଚାରିଟା ନୁହେଁ, ହଜାର ହୃଦୟ ଜିତିଛି। ଶିରିଡ଼ି ପହଞ୍ଚିବାକୁ ତ ଦିଅନ୍ତୁ। ମୁଁ ସାଇବାବାଙ୍କୁ ବି ଜିତିକି ଦେଖେଇବି। ଯେତେବେଳେ ମୋ ପାଦର ଘୁଙ୍ଗୁର ନାଚିବ ଆଉ ମୁଁ ମୋ ଚାହାଣୀର ତୀର ଛାଡ଼ିବି, ତାହେଲେ ସାଇବାବାଙ୍କ ପାଦରୁ ଗଙ୍ଗା ଝରିବନି।
ରାମ ରାମ ରାମ। ସୁନ୍ଦରା ବାଇ, ତମେ ତ କମାଲ କରିଦଉଛ। ତମେ ତ ସମସ୍ତଙ୍କ ଖବର ରଖୁଛ।
ରଖିବାକୁ ପଡ଼େ ବୈଦ୍ୟରାଜ। ଲଢ଼େଇକୁ ଯିବା ପୂର୍ବରୁ ସାମ୍ନାବାଲାର ଶକ୍ତି ଆଉ ଦୁର୍ବଳତା ଦିଟାକୁ ଜାଣିବା ବହୁତ ଜରୁରୀ ହେଇଥାଏ। ସେଇଥିପାଇଁ ତ ଶିରିଡ଼ି ଆସିବାକୁ ଡେରି ହେଇଗଲା। ମୁଁ ଚାହୁଁଛି ମୋର ଶିରିଡ଼ି ଆସିବାରେ ଲୋକେ ଏଇଆ କୁହନ୍ତୁ କି ସୁନ୍ଦରା ବାଇ ଆସିଲା ଆଉ ସମସ୍ତଙ୍କ ହୃଦୟ ଜିତି ନେଇଗଲା। ଆପଣ ଉତ୍ସବର ଆୟୋଜନ କରନ୍ତୁ ଦ୍ୱାରିକାନାଥ ମହାଶୟ। ମୁଁ ସାଇ ବାବାଙ୍କୁ ଆହ୍ୱାନ ଦେବାକୁ ଯାଉଛି।
ସର୍ବଶକ୍ତିମାନ କେବଳ ଈଶ୍ୱର।
ତାଙ୍କୁ ଆହ୍ୱାନ ଦବାର ଦୁଃସାହସୀ କେବଳ ମୂର୍ଖ, ଅଜ୍ଞାନୀ ଆଉ ଅହଙ୍କାରୀ ହେଇଥାଏ। ଦୁନିଆକୁ ଗଢ଼ିଲା ବାଲା, ମଣିଷକୁ ଗଢ଼ିଲା ବାଲା ସେଇ ଈଶ୍ୱର। ଆଉ ଯାହା କିଛି ବି ହେଇଥାଏ ସେଇଟା ଉପରବାଲାର ପ୍ରେରଣାରୁ ହିଁ ହେଇଥାଏ। ଭଗବାନ ନିଜର କୋଉ ଭକ୍ତକୁ ମନ୍ଦିର, କାହାକୁ ମଠ, କାହାକୁ ନଦୀ କୂଳରେ ଘାଟ ତିଆରି କରିବା ପାଇଁ, କାହାକୁ ତୀର୍ଥଯାତ୍ରାରେ ଯିବାକୁ ବା କାହାକୁ କୀର୍ତ୍ତନ ପ୍ରବଚନ କରିବାକୁ ପ୍ରେରଣା ଦେଇଥାନ୍ତି। ମନେ ରଖ, ଅହଙ୍କାର ପରିତ୍ୟାଗ କରିଥିବା ଲୋକଙ୍କ ଉପରେ ହିଁ ମାଲିକର କୃପା ହୋଇଥାଏ। ସେତେବେଳେ ମୂକ ବି କଥା କହିଥାଏ ଆଉ ଛୋଟା ବି ପାହାଡ଼ ଚଢ଼ିଯାଏ। ବାଜା ଆଉ ବଇଁଶୀରୁ ମଧୁର ସ୍ୱର ବାହାରି ଆସିଥାଏ। କାହିଁକି? କାରଣ ତାଙ୍କର କିଛି ଅହଙ୍କାର ନଥାଏ। ମଣିଷ ବି ବାଜା ଆଉ ବଇଁଶୀ ପରି ହେଇଥାଏ। ଯେବେ ତା ଉପରେ ଈଶ୍ୱରଙ୍କ କୃପା ହବ, ତେବେ ସେ ମଧୁର ସ୍ୱର ଦେଇପାରିବ, ତେବେ ସେ କିଛି ବଡ଼ କାମ କରିପାରିବ।
ବାବା, ତାହେଲେ ସେ ଈଶ୍ୱରଙ୍କୁ ଆହ୍ୱାନ କରିବାର ଦୁଃସାହସ କାହିଁକି କରେ?
ତା ପଛରେ ବି ମାଲିକର ପ୍ରେରଣା ରହିଥାଏ। ଈଶ୍ୱର ତାର ଅହଙ୍କାର ନଷ୍ଟ କରିବାକୁ ଚାହୁଁଥିବେ। ସବକା ମାଲିକ ଏକ ହେ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ନିର୍ବନ୍ଧ ସରିଲା, ଆଜିଠୁ ଝିଅ ଆମ ଶ୍ୟାମ ପାଇଁ ପକ୍କା ହେଇଗଲା। ବାବା, କବାଟ ବାହାରୁ ବନ୍ଦ ଥିଲା ଆଉ ଆପଣ ଭିତରେ? ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ ତ ମୁଁ ହଉଛି ରାମଲାଲ। ମୁଁ ସାବଧାନ କରିବା ପରେ ବି ତମେ ଭୁଲ କରୁଛ। ମୁଁ ତମକୁ ନିଜ ଘର ସଂସାର ଉପରେ ଧ୍ୟାନ ଦେବାକୁ କହିଥିଲି ନା, ତମେ ମାନିଲନି। ଠିକ ଅଛି, ଯାହା ତମ ଭାଗ୍ୟରେ ଲେଖା ଅଛି ସେଇଟା ତ ତମକୁ ଭୋଗିବାକୁ ହବ। ଯାହା ହବାକୁ ଥିବ ହବ। ସବକା ମାଲିକ ଏକ ହେ।
ଆରେ ମନୀଷା, ଜଲ୍ଦି ଆସ। ଏ ଶ୍ୟାମ ସୁନ୍ଦର।
ଛି, ଏତେ ଖରାପ ଶାଢ଼ୀ! ମୁଁ ଏ ଶାଢ଼ୀ ଜମା ବି ପିନ୍ଧିବିନି।
ସତରେ ଏ ଶାଢ଼ୀ ତୁ ପିନ୍ଧିବା ଭଳି ନୁହେଁ।
ଆରେ କ'ଣ ଦରକାର ଥିଲା ମତେ ଏ ଶାଢ଼ୀ ଉପହାର ଦବା? ଆଉ ଏମିତିରେ ବି ମତେ ସେ ରାମଲାଲ ମହାଶୟ ଆଉ ତାଙ୍କ ସ୍ତ୍ରୀ ମନୀଷା ବିଲକୁଲ ପସନ୍ଦ ନୁହେଁ।
କିନ୍ତୁ ତୋର ଭାବି ସ୍ୱାମୀକୁ ସେ ଦି ଜଣ ବହୁତ ପସନ୍ଦ।
ଆଉ ଯଦି ତତେ ସେ ଘରେ ରାଜ କରିବାର ଅଛି ତ ଏ ନା ପସନ୍ଦକୁ ପସନ୍ଦରେ ବଦଳାଇବାକୁ ହେବ।
ଆପଣ ଉତ୍ସବର ଆୟୋଜନ କରନ୍ତୁ ଦ୍ୱାରିକାନାଥ ମହାଶୟ। ମୁଁ ସାଇ ବାବାଙ୍କୁ ଆହ୍ୱାନ ଦେବାକୁ ଯାଉଛି।
ଏମିତି ବି କି ଜଲ୍ଦି ଅଛି ଯେ ଆଗ ଚା ପିଇ ନିଅ।
ତମେ ତ ଜାଣିଛ, କଲେକ୍ଟର ସାହେବ ମୋ ବଦଳି ପଣ୍ଡରପୁର କରିଦେଇଛନ୍ତି, ଆଉ ମୋତେ ସେଠି ତୁରନ୍ତ ପହଞ୍ଚିବାକୁ ଆଦେଶ ବି ଦେଇଛନ୍ତି।
ଏ ବଦଳିକୁ ତମେ ଅଟକେଇ ପାରିବନି?
କାହିଁକି? ମୁଁ ତ ଏଇଆ ଭାବୁଛି କି ଏ ବଦଳି ସାଇବାବାଙ୍କ କୃପାରୁ ହେଇଛି। ଏବେ ଆମେ ସବୁବେଳେ ବିଠୋବାଙ୍କ ପାଖରେ ରହିବା।
ନିର୍ମଳା ଦେବୀ ନମସ୍କାର।
ଆପଣ
ମୁଁ ଆପଣଙ୍କ ସାଙ୍ଗରେ ଏକୁଟିଆ କିଛି କଥା ହେବାକୁ ଚାହୁଁଥିଲି।
ତାହେଲେ କୁହନ୍ତୁ ନା, କ'ଣ କହିବାର ଅଛି?
ଦେଖନ୍ତୁ ନିର୍ମଳା ଦେବୀ, ରାମଲାଲ ଭାଇ ମୋର ବଡ଼ ଭାଇ ଭଳି, ଆଉ ମନୀଷା ଭାଉଜ ମୋର ଭାଉଜ। ସେ ଦୁଇ ଜଣ ମୋ ପାଇଁ ଏତେ ସବୁ କରିଛନ୍ତି ଯେ ଯଦି ମୋର କେହି ବଡ଼ ଭାଇ କିମ୍ବା ବାପା ଥାନ୍ତେ ନା, ସେ ବି କରିନଥାନ୍ତେ। ଦୁଇ ଜଣ ହୃଦୟରୁ ବହୁତ ଭଲ। ଯଦି ମୁଁ ତାଙ୍କୁ ଦେବତା କହିବି ତ ତେବେ ବି କିଛି ଭୁଲ ହେବନି। ମୁଁ ଆପଣଙ୍କୁ କେବଳ ଏତିକି କହିବାକୁ ଚାହୁଁଥିଲି, ଆପଣ କେବେ ବି ତାଙ୍କର କୌଣସି କଥାକୁ ଖରାପ ଭାବିବେନି। ହୃଦୟରୁ ସେମାନେ କାହାରି ଅନିଷ୍ଟ ଚାହାନ୍ତିନି, ଆଉ ନା ତ କେବେ ସେ କାହାର ଅନିଷ୍ଟ ଚିନ୍ତା କରିଛନ୍ତି। ମୁଁ ଆପଣଙ୍କୁ ବାସ୍ ଏତିକି କହିବାକୁ ଆସିଥିଲି।
ଇଏ କି କଥା କହୁଛନ୍ତି ଆପଣ? ଗୁରୁଜନମାନଙ୍କ କଥାକୁ କିଏ କ'ଣ କେବେ ଖରାପ ଭାବେ?
ଆପଣ ଏକଥା କହି ମୋ ମନର ବୋଝ ହାଲକା କରିଦେଲେ।
ଯେତେବେଳେ ମୁଁ ରାମଲାଲ ଆଉ ମନୀଷାର ଅନିଷ୍ଟ କରିବି, ସେତେବେଳେ ପଚାରିବି ଆପଣଙ୍କ ମନର ବୋଝ କେତେ ବଢ଼ିଲା।
ଆମର ଭାବି ଜୋଇଁ ତତେ ଦେଖା କରିବା ପାଇଁ ଏପର୍ଯ୍ୟନ୍ତ ଆସିବାର ମାନେ ଏଇଆ କି ତୁ ତାଙ୍କ ହୃଦୟରେ ଘର କରିସାରିଛୁ। କିନ୍ତୁ ଏବେ ତା ହୃଦୟରୁ ରାମଲାଲ ଆଉ ମନୀଷାକୁ ବାହାର କରି ତତେ ଶ୍ୟାମସୁନ୍ଦର ହୃଦୟକୁ ପୁରାପୁରି କବ୍ଜା କରିବାକୁ ହେବ।
ଇଏ କ'ଣ କହୁଛ? ଟିକେ ତ ଭଗବାନଙ୍କୁ ଡର। ଇଏ କି ଶିକ୍ଷା ଦଉଛ ନିଜ ଝିଅକୁ?
ଏଇଟା ଠିକ୍ ଶିକ୍ଷା ମା ନିର୍ମଳା। ମୁଁ ଚାହୁଁଛି ଯେତେ ଶୀଘ୍ର ହେଉଛି ତୁ ରାଜେନ୍ଦ୍ର ସାଇକେଲର ପୁରା ମାଲିକାଣୀ ହେଇଯା।
ତମେ ଚିନ୍ତା କରନି ମା, ବାହାଘର ପରେ ସେଇଆ ହବ ଯାହା ତମେ ଚାହିଁବ।
ମୁଁ ପାପ ଆଉ ପୁଣ୍ୟର ପରିଧି ଭିତରକୁ କାହାକୁ ବି ଆଣିବାକୁ ଚାହୁଁନାହିଁ। ମୋ ପାଇଁ ସେଇ ସବୁ କର୍ମ, ସେଇ ସବୁ ଚିନ୍ତା, ସେଇ ସବୁ ନିଷ୍ପତ୍ତି ପାପ, ଯାହା ଅନ୍ୟକୁ ଦୁଃଖ କଷ୍ଟ ଦେଇଥାଏ। ଆଉ ସେଇ ସବୁ ଚିନ୍ତା, କର୍ମ ବା ନିଷ୍ପତ୍ତି ପୁଣ୍ୟ ଅଟେ, ଯାହା ଅନ୍ୟକୁ ଖୁସି ଦେଇଥାଏ। ସାଧାରଣ ଭାବେ ଲୋକେ ବିଶ୍ୱାସ କରନ୍ତି ବା ଲୋକଙ୍କୁ ଏସବୁ କଥାରେ ବିଶ୍ୱାସ ଥାଏ କି ପବିତ୍ର ନଦୀରେ ସ୍ନାନ କଲେ ବା ତୀର୍ଥଯାତ୍ରାରେ ଗଲେ ପୁଣ୍ୟ ମିଳେ। ପୁଣ୍ୟ ତ ସଦ୍ଗୁରୁଙ୍କ ଚରଣରେ ଆଶ୍ରୟ ନେଲେ ବି ମିଳିଥାଏ, କାହିଁକି ନା ସବୁ ପୁଣ୍ୟ, ସବୁ ତୀର୍ଥ ସଦ୍ଗୁରୁଙ୍କ ଚରଣରେ ରହିଥାଏ। ସଦ୍ଗୁରୁ ଖୁସି ତ ପାପ ଆଖପାଖରେ ବି ପହଞ୍ଚି ପାରେନି। ପୁଣ୍ୟ ହିଁ ପୁଣ୍ୟ, ଯେତେ ପାର ସାଉଁଟି ନିଅ, ସବକା ମାଲିକ ଏକ ହେ।
ସାଇବାବା, ମୋ ଉପରେ କୃପା କରନ୍ତୁ। ମୁଁ ନୃତ୍ୟ କାହିଁକି କରିପାରୁନି? ଏମିତି ମୋର କି ଅପରାଧ ହେଇଛି କି ନୃତ୍ୟକଳା ମୋ ଉପରେ ରୁଷି ଯାଇଛି? ଆପଣ ମୋ ଉପରେ ଦୟା କରନ୍ତୁ ସାଇବାବା, ମୋ ଉପରେ କୃପା କରନ୍ତୁ।
ଆଚ୍ଛା, ତାହେଲେ ଏବେ ତତେ ସାଇ ବାବା ନୃତ୍ୟ ଶିଖେଇବେ?
ସୁନ୍ଦରାବାଇ, ତମେ?
ନମକ ହରାମ, ଖାଇବା ମୋର ଖାଇବୁ ଆଉ ଭକ୍ତି ସେ ସାଇ ବାବାର କରିବୁ। ଯାହାକୁ ମୁଁ ଆହ୍ୱାନ ଦଉଛି, ମାରିକି ଗୋଡ଼ ଭାଙ୍ଗିଦେବି ତୋର। ତାପରେ ଦେଖିବି ତୋର ସେ ସାଇ ବାବା ତତେ କେମିତି ନୃତ୍ୟ କରେଇବେ।
ଏମିତି କୁହନି ସୁନ୍ଦରାବାଇ, ସାଇବାବା ତ କିଛି ବି କରିପାରିବେ, ସେ ତ ଭଗବାନ।
ଏ ସମୟରେ ଆମର ଭଗବାନ କେବଳ ଜଣେ, ସେ ହେଉଛନ୍ତି ଦ୍ୱାରିକାନାଥ, ଯିଏ ମତେ 10,000 ଟଙ୍କା ଦେଲେ। ଯଦି ଭକ୍ତି କରିବାର ଅଛି ତ ଦ୍ୱାରିକାନାଥଙ୍କର କର, ସେ ସାଇ ବାବାଙ୍କର ନୁହେଁ। ଆଉ ତୁ ଯୋଉ ସାଇ ବାବାଙ୍କୁ ଭକ୍ତି କରୁଛୁ ନା, ତାକୁ ତ ମୁଁ ମୋ ନିଜର ଭକ୍ତ କରେଇବି। ଆଉ ତୁ ଗୋଟେ କଥା ଶୁଣିନେ, ଆଜି ତତେ ଖାଇବାକୁ ମିଳିବନି। ସେ ପର୍ଯ୍ୟନ୍ତ ତତେ ଗୋଟେ ଓଳି ଖାଇବା ମିଳିବ ଯେପର୍ଯ୍ୟନ୍ତ ତୁ ନୃତ୍ୟ କଳାରେ ନିପୁଣ ନ ହେଇଛୁ।
ବାବା, ଆପଣ କହନ୍ତି ଯେ ଘଟିବ ଯାହା ତାକୁ କେହି ଅଟକେଇ ପାରିବେନି। ତାହେଲେ ବାବା, ଆପଣ ବି ଅଟକେଇ ପାରିବେନି?
ମୁଁ ବି ଅଟକେଇ ପାରିବିନି ନାନାବଳୀ। ଯେମିତି ଆମେ ଫୁଲର ସୁଗନ୍ଧକୁ ଲୁଚେଇ ପାରିବା ନାହିଁ, ସୂର୍ଯ୍ୟର କିରଣକୁ ନେଇ କୋଉଠି ବି ରଖିପାରିବାନି, ଆଉ ନିଆଁକୁ ନିଜ ମୁଠାରେ ଧରିପାରିବା ନାହିଁ, ସେମିତି ଯାହା ଘଟିବାକୁ ଥିବ ତାହା ତ ନିଶ୍ଚୟ ଘଟିବ। ଏବେ ମୁଁ ଦେଖିପାରୁଛି କି ମୋର ଜଣେ ଭକ୍ତ ବିପଦ ଆଡ଼କୁ ଅଗ୍ରସର ହେଉଛି।
ତ ଆପଣ ତାକୁ ଅଟକେଇଲେନି?
ମୁଁ ତାକୁ ସାବଧାନ କରେଇଥିଲି, କିନ୍ତୁ ଯାହା ତାର ପ୍ରାରବ୍ଧରେ ଲେଖା ଅଛି ତାହା ନିଶ୍ଚୟ ହେବ। ତାପରେ ବି ମୁଁ ତାକୁ ଆଉଥରେ ସାବଧାନ କରେଇବାର ଚେଷ୍ଟା କରିବି। ଯଦି ସେ ମୋ କଥା ମାନି ନେବ ତ ଭବିଷ୍ୟ ବଦଳିବାର ସମ୍ଭାବନା ଅଛି, କିନ୍ତୁ ମୋ କଥା କ'ଣ ସେ ଶୁଣିବ? ଭବିଷ୍ୟତକୁ କ'ଣ ବଦଳେଇ ପାରିବ?
ଆୟୁଷ୍ମତୀ ବାବା।
କାକା, ଖୁଡ଼ି ବହୁତ ସୁନ୍ଦର ଅଛନ୍ତି ନା?
ଆସିଥିବା ସବୁ ଅତିଥିଙ୍କୁ ମୋର ନିବେଦନ କି ସମସ୍ତେ ଭୋଜନ କରିକି ଯିବେ। ଆସନ୍ତୁ, ବିରାଜନ୍ତୁ, ଆସନ୍ତୁ ଆସନ୍ତୁ। ବାବା,
ହଁ
ବାବା, ଆପଣ ବି ଭୋଜନ କରିକି ଯାଆନ୍ତୁ।
ରାମଲାଲ, ଏବେ ତମେ ବି ପେଟ ଭରି ଭୋଜନ କରିନିଅ। ଆଗାମୀ ଦିନରେ କାଳେ ତମକୁ ପେଟ ଭରି ଖାଇବା ମିଳିବନି। ରାମଲାଲ, ନିଜ ମଙ୍ଗଳ ଚାହୁଁଛ ତ ଶ୍ୟାମ ସୁନ୍ଦରକୁ ଦେଇଥିବା ଅଧା ଭାଗିଦାରୀ ଫେରେଇ ନିଅ, ନହେଲେ ଖାଲି ହାତରେ ରହିଯିବ। ଡେରି କରନି ରାମଲାଲ, ନହେଲେ ଦାଣ୍ଡର ଭିକାରୀ ହେଇଯିବ।
ବାବା, ବାବା।
ଆରେ, ତମେ ଏଠି କ'ଣ କରୁଛ? ସମୁଦି ସମୁଦୁଣୀ ତମକୁ ଖୋଜୁଛନ୍ତି। ଆସ
କିନ୍ତୁ
ଆସ।
ଆସନ୍ତୁ ଆସନ୍ତୁ, ଆରେ ଆସନ୍ତୁ ଆସନ୍ତୁ, ଅଟକି ଯାଉଛନ୍ତି କାହିଁକି? ଆସନ୍ତୁ।
ରାମଲାଲ, ନିଜ ମଙ୍ଗଳ ଚାହୁଁଛ ତ ଶ୍ୟାମସୁନ୍ଦରକୁ ଦେଇଥିବା ଅଧା ଭାଗିଦାରୀ ଫେରେଇ ନିଅ, ନହେଲେ ଖାଲି ହାତରେ ରହିଯିବ। ଡେରି କରନି ରାମଲାଲ, ନହେଲେ ଦାଣ୍ଡର ଭିକାରୀ ହେଇଯିବ।
ଏ କ'ଣ କହୁଛ ତମେ?
ବିଲକୁଲ ସତ କହୁଛି। ଆଜି ବାହାଘରରେ ଜଣେ ଫକୀର ଆସିଥିଲେ, ବିଲକୁଲ ସେମିତି ଯେମିତି ମୋତେ ସ୍ୱପ୍ନରେ ବାରମ୍ବାର ଦେଖାଯାଆନ୍ତି। ସେ ସଫା ସଫା କହିଦେଲେ, ଏ ଭାଗିଦାରୀ ଭାଙ୍ଗିଦିଅ, ନହେଲେ ଅନର୍ଥ ହେଇଯିବ। ଆଉ ସେ ଫକୀର ଅଚାନକ ଅଦୃଶ୍ୟ ହୋଇଗଲେ। ମନୀଷା, ଆଜି ଗୃହ ପ୍ରବେଶ ସମୟରେ ସେ ଚାଉଳ ଲୋଟା ଅଧା ଏପଟେ ଅଧା ସେପଟେ, କ'ଣ ଏଇଆ ନୁହଁ ତ? ମୁଁ ଭାବୁଛି।
କ'ଣ ଭାଗିଦାରୀ ଫେରେଇ ନେବ ତମେ? ଆଜି ଶ୍ୟାମ ସୁନ୍ଦରର ବାହାଘରର ପ୍ରଥମ ରାତି, ଆମେ ତାକୁ ଗୋଟେ ଭଲ ଉପହାର ଦେବା ଉଚିତ। ଆଉ ତମେ?
ମନୀଷା, ଆମେ ଆଜି ପର୍ଯ୍ୟନ୍ତ ନା କାହାର ଅନିଷ୍ଟ କରିଛେ ନା କାହାର ଅନିଷ୍ଟ ଭାବିଛେ। ଶ୍ୟାମ ସୁନ୍ଦର ତ ମୋର ବନ୍ଧୁ, ମୋର ଭାଇ, ମୁଁ ତାର ଅନିଷ୍ଟ କେମିତି ଭାବିପାରିବି?
ହଁ, ଏ କ'ଣ କରୁଛ ତମେ?
ଉପହାର ଦଉଛି। ଶ୍ୟାମସୁନ୍ଦର ସାଇକେଲ କମ୍ପାନୀକି ଦିଭାଗ କରୁଛି। ଗୋଟେ ଭାଗର ମାଲିକ ଶ୍ୟାମସୁନ୍ଦର ହବ। ଆଜିଠୁ ଶ୍ୟାମସୁନ୍ଦର କମ୍ପାନୀର ଦି ଭାଗ ହବ, ଆଉ ତାର ଦି ଜଣ ମାଲିକ। ଗୋଟେ ଭାଗର ମାଲିକ ମୁଁ ହେବି, ଆଉ ଅନ୍ୟ ଭାଗଟିର ମାଲିକ ଶ୍ୟାମସୁନ୍ଦର।
ସାଇନାଥ, କ'ଣ ହେଇଛି? ଆପଣ ବ୍ୟାକୁଳ ଲାଗୁଛନ୍ତି।
ହଁ ମହାଲସାପତି, ସ୍ଥିତପ୍ରଜ୍ଞ କାହାକୁ କହନ୍ତି
ସ୍ଥିତପ୍ରଜ୍ଞ ଯେକୌଣସି ପରିସ୍ଥିତିରେ ଯାହାର ପ୍ରଜ୍ଞା ଅର୍ଥାତ୍ ବୁଦ୍ଧି ସ୍ଥିର ରହିଥାଏ ଆଉ ଯିଏ ବିବେକକୁ ମାନି କାମ କରିଥାଏ ସେ ସ୍ଥିତପ୍ରଜ୍ଞ।
ଆଉ ମହାତ୍ମା କାହାକୁ କହନ୍ତି?
ଯିଏ ସର୍ବଦା ଅନ୍ୟ ପାଇଁ ବଞ୍ଚିଥାଏ, ଅନ୍ୟର ସୁଖର ଧ୍ୟାନ ରଖିଥାଏ, ସେଇ ମହାନାତ୍ମା ମାନେ ମହାତ୍ମା।
ମୋ ଭକ୍ତ ବି ମହାତ୍ମା ମହାଲସାପତି। ସେ ନିଜ ବିଷୟରେ କେବେ ଚିନ୍ତା ହିଁ କରେ ନାହିଁ। ସର୍ବଦା ନିଜ ଲୋକଙ୍କୁ ସୁଖୀ ଦେଖିବାକୁ ଚାହେଁ। ସବୁବେଳେ ଅନ୍ୟର ଚିନ୍ତା ରହିଥାଏ ତାର। ସ୍ୱାର୍ଥ ତ ତାକୁ ଏଯାଏଁ ଛୁଇଁ ପାରିନି। ମୁଁ ତାରି ପାଇଁ ଚିନ୍ତିତ ମହାଲସାପତି,
କିନ୍ତୁ କାହିଁକି ସାଇନାଥ?
କାରଣ ଭବିଷ୍ୟତରେ ତା ପାଇଁ କେବଳ ଦୁଃଖ ହିଁ ଦୁଃଖ।
ତେବେ କ'ଣ ଆପଣ ତାର ରକ୍ଷା କରିପାରିବେନି?
ମୁଁ ତାକୁ ଅନେକ ଥର ସାବଧାନ କରେଇଛି ମହାଲସାପତି, କିନ୍ତୁ ମୁଁ ପ୍ରାରବ୍ଧରେ ହସ୍ତକ୍ଷେପ କରେ ନାହିଁ। ସବକା ମାଲିକ ଏକ ହେ।
ଏବେ ସେତିକି ଥାଉ ନିର୍ମଳା, ବହୁତ ହେଇଗଲା।
ନା, ଗୃହ ପ୍ରବେଶ କରିବା ସମୟରେ ଯୋଉ ଅଶୁଭ ହେଲା ସେସବୁ ମୁଁ ଭୁଲି ପାରିବିନି।
ଚାଉଳ କଳସରୁ ବାହାରେ ପଡ଼ିବାଟା କ'ଣ ଅସୁବିଧା ହେଇଗଲା କୁହ ମୋତେ? ମୋ ପାଇଁ ତ ସବୁ ଶୁଭ ଲକ୍ଷଣ।
ଆସ ତମେ ଆସ। ଆରେ ଶ୍ୟାମ ସୁନ୍ଦର, ଆରେ ମୁଁ ଡାକୁଛି ଶ୍ୟାମ ସୁନ୍ଦର, ଆସ ଆସ ଶ୍ୟାମ ସୁନ୍ଦର।
ଚୁପ୍ ହେଇଯାଅ। ଭାଇ, ତମେ ଭାଉଜ କଥା କ'ଣ?
ଭାଇ ଶ୍ୟାମ ସୁନ୍ଦର, ମୋର ଏ ଷ୍ଟାମ୍ପ ପେପରରେ ତୋର ଦସ୍ତଖତ ଦରକାର।
ଦସ୍ତଖତ?
ହଁ,
ଭାଇ, ଦସ୍ତଖତ ତ ମୁଁ କାଲି ସକାଳେ ବି କରିପାରିଥାନ୍ତି।
ଆରେ ମୋର ସକାଳେ ଦରକାର ଥିଲେ ମୁଁ ସକାଳେ ଆସିଥାନ୍ତି। ଏଇନେ କରିଦେ, ଏଇନେ।
କାଗଜରେ ତ କିଛି ଲେଖା ହେଇନି, ଖାଲି କାଗଜରେ ଦସ୍ତଖତ କଲେ।
ଚାଲ ଚାଲ।
ଭାଇ, ଏବେ ଆଉ କବାଟ ବାଡ଼େଇବନି। ହଁ, କମ୍ପାନୀରେ ଯଦି କିଛି କାମ ଥିବ ମୁଁ କାଲି ସକାଳେ କରିଦେବି। ଆଜି ପୁରା ଆମ ଚଉଠି ରାତି ଭାଇ।
ଆରେ ଶ୍ୟାମ ସୁନ୍ଦର,
ଏସବୁ କ'ଣ ହଉଥିଲା?
ନୃତ୍ୟ ଅଭ୍ୟାସ କରୁଥିଲି।
ଆରେ ମୂର୍ଖ, ନୃତ୍ୟ ଅଭ୍ୟାସ ନୃତ୍ୟ ଶିଖିଲା ପରେ ହିଁ କରାଯାଏ। ଆରେ ତୁ ତ ନୃତ୍ୟ ତ ହିଁ ଶିଖିନୁ, ପୁଣି ନୃତ୍ୟ ଅଭ୍ୟାସ କରୁଛୁ ବୋଲି କ'ଣ କହୁଛୁ? ଆଉ କିଛି ବି କାମ ଗୁରୁଙ୍କ ଆଶୀର୍ବାଦ ବିନା ସମ୍ପୂର୍ଣ୍ଣ ହୁଏନି। କହିବାକୁ ଗଲେ ତ ମୁଁ ତୋ ଗୁରୁ, କିନ୍ତୁ ତୁ ଆଜି ଯାଏଁ ମୋର ଆଶୀର୍ବାଦ ତ ନେଇନୁ। ତୁ ସାଇ ବାବାକୁ ତୋର ଗୁରୁ କରିଛୁ ନା?
ସାଇବାବା ତ ସମସ୍ତଙ୍କର ଗୁରୁ ସୁନ୍ଦରାବାଇ।
ସାଇ ବାବା ତୋର ଗୁରୁ ହେଇଥିବେ, ମୋର ନୁହେଁ।
ମେମ୍ ସାହେବ, କବାଟ ଖୋଲନ୍ତୁ, କବାଟ ଖୋଲନ୍ତୁ।
ତମେ ବର୍ଷାରେ ଅଧରାତିରେ ଏଠିକି ଆସିଛ?
ଶକୁନ୍ତଳା ଠିକ ଅଛି ତ?
ଶକୁନ୍ତଳା ତ ଠିକ ନାହିଁ, ସେଇଥି ଆପଣ ଦି ଜଣଙ୍କୁ ଟିକେ କଷ୍ଟ ଦେବାକୁ ଚାହୁଁଛୁ। ଆପଣ ବସିଥିବେ, ମୁଁ ଡାକ୍ତରଙ୍କୁ ନେଇ ଆସିବି।
ଠିକ ଅଛି, ଚାଲ ଜାସ୍ମିନ୍, ଶକୁନ୍ତଳାକୁ ଆମର ଆବଶ୍ୟକତା ରହିଛି।
ଶକୁନ୍ତଳା,
ଶକୁନ୍ତଳା,